ଦେଖନ୍ତୁ, ନାନୀ ଏଇନା ମାଛକୁ ବଧ କରିଦେଲା। ଏଇ ପିତ କଟିଯିବ, ପିତ କଟିଯିବ। କାଟିଦେଲା ତ ଗଲା ଆଉ ପିତା ଲାଗିବ। ହେଇ ରବେ, ମୋ ଦିହରେ ବାଜୁଛି। ଦେଖନ୍ତୁ, ନାନୀ ଆମର ବର୍ତ୍ତମାନ ମାଛ ମୁଣ୍ଡକୁ ତା ଗଣ୍ଡି ଦିହରୁ ଅଲଗା କରିଦେଇଛି। ଏଇଟା ହେଉଛି ମାଛ ପୁଣ୍ଟି ନା, ମାଛ ପୁଣ୍ଟି ନୁହେଁ ତ, ମାଛ ଚର୍ବି। କେଉଁମାନେ ମାଛ ଚର୍ବି ଖାଇବାକୁ ଭଲ ପାଆନ୍ତି, ଆସନ୍ତୁ ନେଇ ଦେଖିବେ, ଖାଇବେ ଆମ ଘରକୁ। ରାତିରେ ସଜ ପଖାଳ, ମାଛ ଭଜା, କିଏ ଖାଇବେ ଆମ ଘରକୁ ଦୌଡ଼ି ଦୌଡ଼ି ପଳେଇ ଆସନ୍ତୁ। ତା ମୁଣ୍ଡଟାକୁ ଦେଖିନି, କେଡ଼େ ବଡ଼ ମୁଣ୍ଡ।
ସେଇଟା ଓଜନ। ମାମା, ଗୋଟେ ପାଣି ଟିକେ ଦେଇନି।
କେମିତି କଟା ହେଉଛି।
ମୁଁ ତତେ କାହିଁ ଅପେକ୍ଷା କରି ବଇଥିଲି? ମୁଁ ତ କାଟିଲି।
ମତେ ନ ଦେଖିଲେ କଣ କାଟିପାରିବୁ? ସେଇଆକୁ ଦି ଖଣ୍ଡ କରିଦେବୁ। କାଲି କି ବାରେ? ସୋମବାର। ଯାହା ଖାଇବ ଆଜି ରାତିରେ ନା। ମୁଣ୍ଡଟାକୁ ଭାଜିକି ରଖିଦେବ, ବୁଧବାର ଯାଏଁ ରହିବନି।
ସଫିସିଏଣ୍ଟ ଖାଇଦେବନି, ବୁଧବାର ଯାଏ କାହିଁ?
ସେ ମୁଣ୍ଡଟାକୁ କ'ଣ କରିବ? ଏଡ଼େ ବଡ଼ ମୁଣ୍ଡଟାକୁ, ଏ ମୁଣ୍ଡଟାକୁ କ'ଣ ହବ? ଆମେ ଛୋଟବେଳେ ଏଇ ମାଛ ଫୁଟୁଆ ଫୁଟଉ, କହିବ ହେଇଲେ ମାଛର ବେଲୁନ ବାହାରିଲାଣି, ଫୁଟା ହବ।
ଆର ଦେହରେ ବୁଡ଼େଇ ଦେବି ସେ ମୁଣ୍ଡଟା।
ବୁଡ଼ଉନୁ।
କାହିଁ କହିଲୁ, ନ ଧୋଇଲେ କାଟିବ।
ଦେଖନ୍ତୁ ଆମ ସାଙ୍ଗମାନେ, ମୋ ନାନୀ ଏଇଖିଣି ମୁଣ୍ଡଟାକୁ ଦି ଫାଳ କରିଦେବ। ମୋ ମୁଣ୍ଡ ନୁହେଁ, ମାଛ ମୁଣ୍ଡ। ହଁ, ଜୋର ଲଗାକେ, ଜୋର ଲଗାକେ ନାନୀ। ଦେ, କାଟିଦେ, କାଟିଦେ, କାଟିଦେ। ତୁ ପାରିବୁ, ତୁ ପାରିବୁ। ତୁ ଆମର ଦହ କହିଲେ ମାଡ଼ି ବସିବୁ ଆଉ। ଦେ, ପାରିବୁ, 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 ପାରିବୁ। ହବନି, ହାରିଗଲୁ।
ଭିତରୁ ଏଇଟା।
ଏଇଟା ବାହାର କରିଦେ।
ଡାଲି ଭାଜିକି ଖାଆନ୍ତି।
ଏ ନାଇଁ, ତୁ ବାହାର କରିଦେ। କୋଉ ଦିନର ମାଛ ହେଇଥିବ। ଦେଖନ୍ତୁ ସାଙ୍ଗମାନେ, ମାଛ କଟା।
ଯେତିକି ହବ ରଖିଦବ ନାଇଁ?
କାଲି ସୋମବାର।
ରଖିଦବ ଏକାଥରେ ବୁଧବାର ଦିନ।
ବୁଧବାର ବାସି ମାଛ ଖାଇବ।